Hello friends, good evening. Smita Odia କିଚେନରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ସନ୍ଧ୍ୟାରେ ଆମର ଗୁଡୁରୀ ବରା ଆଉ ଆଳୁ କଷା ବନେଇବାରେ ଲାଗି ଯାଉଛି। ମୁଁ ଯେନ୍ ଗୁଡୁରୀ ବରା ବନେଇବି, ସେ ବରା ବନେଇବାର୍ ଲାଗି ମୁଁ 250 ଗ୍ରାମ ବିରି ସକାଳୁ ପାଣିରେ ବତୁରେଇ ନେଇଥିଲି। ସେଟାକେ ମୁଁ 8 ଘଣ୍ଟା ବତୁରେଇ ଦେଇଥିଲି। ଇହାଦେ ସେଇଟାକୁ ମୁଁ ବାଟି ନେଇଛି ଆଉ ତା ଦେହରେ ମୁଁ ସୁଜି ଟିକେ ଏଡ଼୍ କରିନେବି। ଲୁଣ ଗୋଟେ ଚାମଚ ପକାଇ ନେବି। ବିରିର କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ପକାଇବେ। ଆଉ ଆମର ସୋଢ଼ା, ଖାଇବା ସୋଢ଼ା ଅଧା ଚାମଚ ପକାଇ ନେଲି। ଆଉ ମୁଁ କାଟିକି ରଖିଥିଲି ଯେନ୍ ଦୁଇଟା ପିଆଜକେ ଛୋଟ ଛୋଟ କରି କାଟି ନେଇଥିଲି, ସେଇଟାକେ ମୁଁ ତା ଦେହରେ ଏଡ଼୍ କରିନେବି। ଆଉ ଆମର ଭୃସଙ୍ଗ ପତ୍ର ବା ମିର୍ସିଙ୍ଗା ପତ୍ର, ସେଇଟାକେ ଏଡ଼୍ କରିନେଲି। ଆଉ କଞ୍ଚା ଲଙ୍କା ଦୁଇଟାକେ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକେ ଏଡ଼୍ କରିନେଲି। ଇହାଦେ ଏଇଟାକେ ଆମେ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ମୁଁ ଆମର ଯେନ୍ ସୁଜି ଅଧା କପ୍ ନେଇଥିଲି, ସେ ସୁଜିକି ମୁଁ ଏଇ ଭାବେ ଭଲକିରି ମିକ୍ସ କରିନେଲି। ଏଟାକେ ଆମେ ଅଧା ଘଣ୍ଟା ଛାଡ଼ି ନେବା, କାହିଁକିନା ଆମର ବିରି ଯେନ୍ ଆମେ ବାଟିଥିଲେ, ସେ ବିରିରେ ଯେନ୍ ପାଣି ଅଛି, ଟିକେ ଆମର ସୁଜି ତାକୁ ଅବଜର୍ଭ କରିନେବ। ସେଟାକେ ଆମେ ଅଧା ଘଣ୍ଟା ରଖିନେବା। ତ ଫ୍ରେଣ୍ଡସ୍, ମୁଁ ଯେନ୍ ଆଳୁ କଷା ବନେଇବାର୍ ଲାଗି ଅଧା କେଜି ଆଳୁ ନେଇଛି, ସେଟାକେ ମୁଁ ବଏଲ୍ କରି ନେଇଛି। ଏଇ ହିସାବରେ ଛୋଟ ଛୋଟ କରି କାଟି ନେଇଛି। ଆଉ ଆଳୁ କଷାରେ ମସଲା ଦେବାର୍ ଲାଗି ମୁଁ ଦୁଇଟା ପିଆଜକେ ଏଇ ହିସାବରେ କାଟି ନେଇଛି। ଆଉ ଆମର ରସୁଣ 8-10 ପାଖୁଡ଼ା ରସୁଣ ନେଇଯାଇଛି ଆଉ ଛୋଟ ଖଣ୍ଡେ ଅଦା ନେଇଯାଇଛି। ଏଇଟାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଫ୍ରେଣ୍ଡସ୍, ମୁଁ ଆଳୁ କଷା ବନେଇବାର୍ ଲାଗି ପହିଲା କଡ଼େଇ ବସେଇ ନେଇଛି। ସେଥିରେ ଆମର ସୋରିଷ ତେଲ 2 ଚାମଚ ପକାଇ ନେଇଛି। ଏହାଦେ ମୁଁ ସେଥିରେ ଶୁଖା ଲଙ୍କା ଗୋଟେ ପକାଇ ନେବି। ଆଉ ଆମର ଯେନ୍ ସୋରିଷ ଅଛି, ସେ ସୋରିଷ ଅଧା ଚାମଚ ପକାଇ ନେବି। ଆମର ଯେନ୍ ମିସିଙ୍ଗା ପତ୍ର ଅଛି, ଭୃସଙ୍ଗ ପତ୍ର, ସେଟାକେ ପକାଇ ନେବି। ତାପରେ ମୁଁ ଯେନ୍ ମସଲା ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେଟାକେ ପକାଇ ନେବି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେବି। ମିର୍ଚା ଗୁଣ୍ଡ ଗୋଟେ ଚାମଚ ପକାଇ ନେବି। ଲୁଣ ଆଳୁର କ୍ୱାଣ୍ଟିଟି। ଏହାଦେ ଆମେ ମସଲାଥି ଗୋଟେ ଟମାଟରକୁ କାଟିକି ପକାଇ ନେବା ଆଉ ପାଣି ଅଧା କପ୍ ଦେଇ ନେବା। ମସଲାକେ ଛାଡ଼ି ନେବା 5 ମିନିଟ୍ ମସଲା କଷି ହେବାର୍ ଲାଗି। ତ ଫ୍ରେଣ୍ଡସ୍, ମସଲା ଆମର ହେଇ ଆସିଲାଣି। ମସଲା ଆମେ ଯେନ୍ କଷିବାର ଲାଗି 5 ମିନିଟ୍ ଛାଡ଼ି ଦେଇଥିଲେ, ମସଲା ଆମର ହେଇ ଆସିଲାଣି। ଏଥିରେ ଆମେ କିଚେନ୍ କିଙ୍ଗ ମସଲା 2 ଚାମଚ ଏଡ଼୍ କରିନେବା। ଆମେ ଯେନ୍ ସିଝେଇକିରି ଆଳୁ ରଖିଥିଲେ, ଏଇ ହିସାବରେ କାଟିକି ସେ ଆଳୁକୁ ମସଲାଠି ପକାଇ ନେବା। ଏହାଦେ ଏଇଟାକେ ଭଲ ଭାବେ ମିକ୍ସ କରି ନେବା। ଗୋଟେ ଗ୍ଲାସ୍ ପାଣି ଦେଇ ନେବା। ଏଇଟାକେ 5 ମିନିଟ୍ ଛାଡ଼ି ନେବା ଫୁଟିବାର ଲାଗି। 5 ମିନିଟ୍ ଫୁଟି ଆସିଲେ ଆମର ଆଳୁ କଷା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆଳୁ କଷା ଆମର ରେଡ଼ି ହେଇଗଲା। ଆପଣମାନେ ଏଇ ହିସାବରେ ଟିକେ ଲଟପଟ ରଖିବେ, ନହେଲେ ଆମକୁ ବରାଥି ଖାଇବାର ଲାଗି ମଜା ଆସିବନି। ଏଇ ହିସାବରେ ଲଟପଟ ରଖିଲେ ବରା ସାଙ୍ଗରେ ଆମକୁ ଖାଇବାର ଲାଗି ମଜା ଆସିବ। ଇହାଦେ ଆମେ ଗ୍ୟାସ୍କେ ଅଫ୍ କରିନେବା। ଏଟାକେ ଗୋଟେ ଜାଗାକେ କାଢ଼ି ନେବା। ଆମେ ଏଇଟାକେ ଗୋଟେ ଜାଗାକେ କାଢ଼ି ନେବା।
ଫ୍ରେଣ୍ଡସ୍, ମୁଁ ବରା ବନେଇବା ଲାଗି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ସଫିସିଏଣ୍ଟ ତେଲ ଦେଇ ନେଇଛି, ଆମର ରିଫାଇନ୍ ତେଲ। ଆଉ ଏହାଦେ ଆମର ଗୁଡୁରୀ ବରା ବନେଇବା ଷ୍ଟାର୍ଟ କରିବା। ବରା ବନେଇବାର ଆଗରୁ ପହିଲା ଟିକେ ପାଣି ହାତ କରିନେବେ, ତାପରେ ଆମର ବରା କଡ଼େଇଥି ପକେଇବେ। ଆପଣମାନେ ଏଇ ହିସାବରେ ଛୋଟ ଛୋଟ କରିକିରି ପକେଇ ନେବେ। ବଡ଼ ବଡ଼ ବରା କଲେ ଆଳୁ କଷାଥି ଖାଇବାର୍ ଲାଗି ମଜା ଆସିବନି, ସେଥିଲାଗି ମୁଁ ଛୋଟ ଛୋଟ କରି ପକେଇ ନେଉଛି। ଆର୍ ନାଁ ଦେଇ ନେଇଛି ଗୁଡୁରୀ ବରା। ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏଟାକେ ଆମେ ଦୋସରା ସାଇଡ଼୍ କି ପଲଟେଇ ନେବା। ତ ଫ୍ରେଣ୍ଡସ୍, ବରା ଆମର ହେଇଗଲା। ମୁଁ ଯେନ୍ ଦୋସରା ସାଇଡ଼୍ ପଲଟେଇ ନେଇଥିଲି, ଦୁଇ ସାଇଡ଼୍ ଆମର ଲାଲ ଲାଲ ହେଇଗଲା। ଏଟାକେ ଆମେ ଗୋଟେ ଜାଗାକେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଘରେ ଏ ବରା ଆଉ ଆଳୁ କଷା ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିନେବେ। ତ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ।